ଥରେ ଗୋଟେ ଜଙ୍ଗଲରେ ଏକ ମା ଚଢ଼େଇ ତାର ଛୋଟ ଛୋଟ ଦୁଇଟି ଛୁଆଙ୍କ ସହ ରହୁଥିଲା। ସେ ଦୁଇ ଚଢ଼େଇ ଛୁଆ ଦେଖିବାକୁ ଖୁବ୍ ସୁନ୍ଦର ଥିଲେ। ହେଲେ ମା ଚଢ଼େଇଟି ସବୁବେଳେ ଚିନ୍ତାରେ ରହୁଥିଲା ଆଉ ତାର ଛୁଆମାନଙ୍କୁ ଲୁଚେଇକି ରଖୁଥିଲା, କାହିଁକି ନା ସେ ଜଙ୍ଗଲରେ ଗୋଟେ ଦୁଷ୍ଟ ଲୋଭୀ ଶିଆଳ ରହୁଥିଲା। ସେ ଶିଆଳ ଥିଲା ବହୁତ ଦୁଷ୍ଟ। ଚଢ଼େଇ ଛୁଆମାନେ ଟିକେ ବଡ଼ ହେଲେ ଶିଆଳ ସେମାନଙ୍କୁ ଖାଇ ଦେଉଥିଲା। ଆଉ ଯିଏ ଶିଆଳକୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲା, ଶିଆଳ ତାକୁ ବି ମାରି ଖାଇ ଦେଉଥିଲା। ଏମିତିକି ସେ ଚଢ଼େଇମାନଙ୍କ ବସାକୁ ଭାଙ୍ଗି ଦେଉଥିଲା। ସେଇ ଭୟରେ ସବୁ ଚଢ଼େଇ ନିଜ ନିଜ ଛୁଆଙ୍କୁ ଲୁଚେଇ ରଖୁଥିଲେ। ସେ ଦୁଷ୍ଟ ଶିଆଳର ଗୋଟେ କାଉ ସାଙ୍ଗ ଥିଲା। ସେ କାଉ ବି ଶିଆଳ ଭଳି ଦୁଷ୍ଟ ଥିଲା। ଜଙ୍ଗଲରେ କୋଉ ଚଢ଼େଇର ଛୁଆ ହେଲା, ସେ ଛୁଆମାନେ କେତେ ବଡ଼ ହେଲେ, ଏମିତି ଚଢ଼େଇମାନଙ୍କର ସବୁ ଖବର କାଉ ଶିଆଳକୁ କହୁଥିଲା। ଗୋଟେ ଦିନ କାଉ ଜଙ୍ଗଲରେ ବୁଲୁଥିଲା। ହଠାତ୍ ତାର ନଜର ସେ ମା ଚଢ଼େଇ ଆଉ ତାର ଦୁଇ ଛୁଆଙ୍କ ଉପରେ ପଡ଼ିଲା। କାଉ ଗୋଟେ ଗଛ ପଛପଟେ ଲୁଚି ସେମାନଙ୍କର କଥା ଶୁଣିବାକୁ ଲାଗିଲା। ଆରେ ପିଲାମାନେ, ମୁଁ ଏବେ ଖାଇବା ଆଣିବା ପାଇଁ ବାହାରକୁ ଯାଉଛି। ତମେମାନେ ଘର ଭିତରକୁ ଯାଅ, ଆଉ ହଁ, ବାହାରକୁ ଆସିବନି। କଣ ପାଇଁ ମା? ଆମକୁ ବାହାରେ ଖେଳିବା ପାଇଁ ବହୁତ ଭଲ ଲାଗେ। ନା ନା, ତମେମାନେ ଜମା ବି ବାହାରକୁ ଆସିବନି। ଯଦି ସେ ଦୁଷ୍ଟ ଶିଆଳ ତମମାନଙ୍କ କଥା ଜାଣିବ, ସେ ତମମାନଙ୍କୁ ଖାଇଦେବ। ନା ନା ମା, ତୁ ଭୟ କରନି। ସେ ଶିଆଳ ଆମର କିଛି କ୍ଷତି କରିପାରିବନି। ଆମେ ସେ ଶିଆଳକୁ ଉଚିତ ଶିକ୍ଷା ଦେବୁ। ଚୁପ୍ କର, ସବୁବେଳେ ଖାଲି ବେକାର କଥା। ମୁଁ କହିଲି ନା, ତମେ ଦୁଇ ଜଣ ଘର ବାହାରକୁ ଯିବନି ମାନେ ଯିବନି। ମନେ ରଖ ଏ କଥା। ରାଗୁଛ କଣ ପାଇଁ ମା? ଠିକ ଅଛି, ଆମେ ତୋ କଥା ମାନିଲୁ, ଆମେ ବାହାରକୁ ଯିବୁନି। ଏଇ ତ ମୋ ସୁନା ଝିଅ। ସେମାନଙ୍କର ସବୁ କଥା କାଉ ଶୁଣୁଥିଲା। ସେ କହିଲା,
ଆଚ୍ଛା ଆଚ୍ଛା, ଏ ଚଢ଼େଇ ତାହେଲେ ତାର ଦୁଇ ଛୁଆଙ୍କୁ ଲୁଚେଇକି ରଖିଛି। ଶିଆଳ ପାଖରୁ ସିନା ଲୁଚିଗଲୁ, ହେଲେ ମୋ ନଜରରୁ ବଞ୍ଚିବା ଏତେ ସହଜ ନୁହଁ। ମୁଁ ଶୀଘ୍ର ଏକଥା ମୋ ସାଙ୍ଗ ଶିଆଳକୁ କୁହେ, ସେ ବହୁତ ଖୁସି ହେଇଯିବ ଆଉ ମତେ ପୁରସ୍କାର ଦେବ।
ଏମିତି ଚିନ୍ତା କରି କାଉ ଶିଆଳ ପାଖକୁ ଗଲା ଆଉ ତାକୁ ସବୁ ଘଟଣା ଜଣେଇଲା। ସବୁ ଶୁଣିଲା ପରେ ଶିଆଳ ବହୁତ ରାଗିଗଲା।
ଆରେ, ସେ ଚଢ଼େଇର ସାହସ କେମିତି ହେଲା ତା ଛୁଆଙ୍କୁ ଲୁଚେଇ ରଖିବା ପାଇଁ? ଯଦି ତୋ କଥା ସତ, ମୁଁ ସେ ଚଢ଼େଇ ଛୁଆଙ୍କୁ ତ ଖାଇବି, ତା ସହ ସେ ଚଢ଼େଇକୁ ବି ଖାଇବି।
ହଁ ସାଙ୍ଗ, ମୋ କଥା ପୁରାପୁରି ସତ। ଯଦି ବିଶ୍ୱାସ ହେଉନି, ମୋ ସାଙ୍ଗରେ ସେ ଚଢ଼େଇ ଘରକୁ ଚାଲ।
ଏମିତି କଥା ହେଇ ଶିଆଳ ଆଉ କାଉ ଚଢ଼େଇର ଘରକୁ ଗଲେ। ପିଲାମାନେ, ମୁଁ ବାହାରକୁ ଯାଉଛି, ତମେମାନେ ଏଇ ବସା ଭିତରେ ରହିବ। ଯିଏ ଡାକିଲେ ବି ଜମା ବାହାରିବନି।
ହଁ ମା, ଆମେ ସତ କହୁଛୁ, ଆମେ ଏ ବସା ଭିତରୁ ଜମା ବି ବାହାରିବୁନି।
ମୋ ସୁନା ଝିଅ, ଠିକ ଅଛି, ମୁଁ ଏବେ ଯାଉଛି। ମା ଚଢ଼େଇ ତା ଛୁଆଙ୍କ ସହ କଥା ହେଇ ବାହାରକୁ ଗଲା ଖାଇବା ଖୋଜିବା ପାଇଁ। ରାସ୍ତାରେ ତାର କାଉ ଆଉ ଶିଆଳ ସହ ଦେଖା ହେଲା। ଶିଆଳ ତ ଖୁବ୍ ରାଗି ଯାଇଥିଲା। ସେ ଚଢ଼େଇକୁ କହିଲା,
ଏ ଚଢ଼େଇ, ତୋର ଏତେ ସାହସ, ତୁ ତୋ ଛୁଆଙ୍କୁ ମୋ ପାଖରୁ ଲୁଚେଇକି ରଖିଛୁ?
ଶିଆଳ ପାଖରୁ ଏମିତି ଶୁଣି ମା ଚଢ଼େଇଟି ବହୁତ ଡରିଗଲା ଆଉ ମନରେ ଚିନ୍ତା କଲା, ଆରେ, ଏ ଦୁଷ୍ଟ ଶିଆଳ ମୋ ଛୁଆମାନଙ୍କ ଖବର କେମିତି ପାଇଲା? ମୁଁ ମୋ ଛୁଆମାନଙ୍କୁ ଏ ଶିଆଳ ପାଖରୁ କେମିତି ରକ୍ଷା କରିବି? ନା ନା, ଡରିଲେ ଚଳିବନି। ମତେ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ନା ନା ଶିଆଳ ରାଜା, ମୋ ପାଖରେ ତ କେହି ବି ଛୁଆ ନାହାନ୍ତି। ଥିଲେ କଣ ଆପଣ ଜାଣିନଥାନ୍ତେ? ମୁଁ କଣ ଏତେ ଦିନ ଧରି ମୋ ଛୁଆମାନଙ୍କୁ ଲୁଚେଇ ରଖିପାରିଥାନ୍ତି?
ହଁ, ଏଇଟା ଏକଦମ ଠିକ କଥା। ତୋ ଛୁଆ ଥିଲେ ତ ମୁଁ ଆଗରୁ ଜାଣିପାରିଥାନ୍ତି, କାହିଁକି ନା ଏ ଜଙ୍ଗଲରେ କେହି ବି ଚଢ଼େଇ ତାଙ୍କ ଛୁଆକୁ ମୋ ପାଖରୁ ଲୁଚେଇ ରଖିପାରିବେନି।
ନା, ଏ ଚଢ଼େଇ ମିଛ କହୁଛି। ମୁଁ କିଛି ସମୟ ପୂର୍ବରୁ ଏ ଚଢ଼େଇର ବସାରେ ଦୁଇଟି ଛୁଆ ଦେଖିଥିଲି। ବିଶ୍ୱାସ ନହେଲେ ଚାଲ ମୋ ସାଙ୍ଗରେ ଚଢ଼େଇ ଘରକୁ। ସେ ତା ଘର ଭିତରେ ତାର ଦୁଇ ଛୁଆଙ୍କୁ ଲୁଚେଇକି ରଖିଛି।
ଠିକ ଅଛି, ତୁ ଯଦି ଏତେ କରି କହୁଛୁ, ଚାଲ ଏ ଚଢ଼େଇର ଘରକୁ ଯିବା। ଆରେ ଏ ଚଢ଼େଇ, ତୁ ବି ଆମ ସାଙ୍ଗରେ ଆସ। ଯଦି ମୁଁ ତୋ ଘରେ ଛୁଆ ପାଇବି, ସେମାନଙ୍କୁ ତ ଖାଇବି, ତା ସହ ତତେ ବି ଖାଇବି।
ଆରେ, ଏ ଶିଆଳ ଯଦି ଏବେ ମୋ ଘରକୁ ଯିବ, ମୋ ଦୁଇ ଛୁଆଙ୍କୁ ଦେଖିନେବ ଆଉ ତାଙ୍କୁ ଖାଇଦେବ। ଏବେ ମୁଁ କଣ ଯେ କରିବି? ହେ ଭଗବାନ, ମୋ ଦୁଇ ଛୁଆଙ୍କୁ ରକ୍ଷା କର।
କି ରେ ଚଢ଼େଇ, କ'ଣ ଭାବୁଛୁ? ଚାଲ, ଶୀଘ୍ର ତୋ ଘରକୁ ଯିବା।
ଶିଆଳ ରାଜା, ଆଜି ମୋର ଗୋଟେ କାମ ଥିଲା, ଆଉ ଦିନେ ମୋ ଘରକୁ ଗଲେ ହେବନି?
କ'ଣ ହେଲା, ତୁ ମୋ ମୁହଁ ଉପରେ ଜବାବ ଦେଉଛୁ? ଆଉ ଦିନେ ନୁହଁ, ଆଜି ଏବେ ହିଁ ଆମେ ତୋ ଘରକୁ ଯିବୁ। ତୁ ବେଶୀ କଥା ନ କହି ଶୀଘ୍ର ମୋ ସାଙ୍ଗରେ ଆସ।
ତାପରେ ସେ ତିନି ଜଣ ଚଢ଼େଇର ଘରକୁ ଗଲେ। ମା ଚଢ଼େଇ ତ ଭୟରେ ଥରିବାକୁ ଲାଗିଲା। କିଏ ଜାଣେ ତା ସହ ଆଜି କ'ଣ ଯେ ହେବ। ଏକଥା ଭାବି ଭାବି ଚଢ଼େଇ ଭୟ କରୁଥିଲା। ଶେଷରେ ସେମାନେ ଚଢ଼େଇର ଘରେ ପହଞ୍ଚିଗଲେ। ଶିଆଳ କାଉକୁ କହିଲା,
ଆରେ କାଉ, ଏ ଚଢ଼େଇର ଘର ଭିତରକୁ ଯାଇ ଦେଖ, ସେଠି ଛୁଆ ଅଛନ୍ତି କି ନାହିଁ। ଯଦି ଛୁଆ ଥିବେ ମୋ ପାଖକୁ ଧରି ନେଇ ଆସ।
କାଉ ଶିଆଳ କଥାରେ ରାଜି ହେଇ ଚଢ଼େଇର ବସା ଭିତରକୁ ଗଲା। ସେପଟେ ମା ଚଢ଼େଇ ଭୟରେ ଥରିବାକୁ ଲାଗିଲା ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା। ଦୁଷ୍ଟ କାଉ ଚଢ଼େଇର ବସା ଭିତରକୁ ଗଲା, ହେଲେ ସେ ଚଢ଼େଇ ଛୁଆଙ୍କୁ ବସା ଭିତରେ ପାଇଲାନି। ସେ ଚାରିଆଡ଼କୁ ଦେଖିଲା ଆଉ କହିଲା,
ଏଇଠି ତ ମୁଁ ସେ ଚଢ଼େଇର ଛୁଆଙ୍କୁ ଦେଖିଥିଲି, ସେ ଦୁଇଟା ଗଲେ କୁଆଡ଼େ? ଏବେ ମୁଁ ଶିଆଳକୁ କ'ଣ କହିବି?
କ'ଣ ହେଲା କାଉ, ଏତେ ସମୟ ଭିତରେ କ'ଣ କରୁଛୁ? ଶୀଘ୍ର ଚଢ଼େଇ ଛୁଆ ଧରି ମୋ ପାଖକୁ ଆସ।
ଶିଆଳ ଏତେ ଡାକିବା ପରେ ବାଧ୍ୟ ହେଇ କାଉ ଖାଲି ହାତରେ ବାହାରକୁ ଆସିଲା।
ଆରେ, ତୁ ଏକା ଆସିଲୁ, ଚଢ଼େଇ ଛୁଆ କୁଆଡ଼େ ଗଲେ?
ଇଏ ମାନେ ସାଙ୍ଗ, ଭିତରେ ଚଢ଼େଇ ଛୁଆ ନାହାନ୍ତି।
କ'ଣ ହେଲା, ମୋ ଦୁଇ ଛୁଆ ଘର ଭିତରେ ନାହାନ୍ତି? କୁଆଡ଼େ ଗଲେ ସେମାନେ? ସେ ଯା ହଉ, ଆଗ ଏ ଶିଆଳକୁ ଏଠୁ ପଠେଇବାକୁ ପଡ଼ିବ, ତାପରେ ଯାଇ ମୁଁ ମୋ ଛୁଆଙ୍କୁ ଖୋଜିବି। ଦେଖିଲେ ତ ଶିଆଳ ରାଜା, ମୁଁ କହୁଥିଲି ନା ମୋ ଘରେ କେହି ନାହାନ୍ତି।
ହଁ, ତୁ ଠିକ୍ କହିଥିଲୁ, ସବୁ ଏ କାଉର ଭୁଲ। ଆରେ କାଉ, ଏଭଳି ଭୁଲ ଯଦି ଆଉ ଥରେ କରିବୁ, ମୁଁ ତତେ ଆଗ ଖାଇନେବି। ଚାଲ ଏଠୁ ଯିବା।
ଏ କାଉ ତ ମୋ ଛୁଆଙ୍କୁ ପାଇଲାନି, ମୋ ଦୁଇ ଛୁଆ କୁଆଡ଼େ ଗଲେ? ପିଲାମାନେ କୁଆଡ଼େ ଗଲ? ମୋ ପାଖକୁ ଫେରି ଆସ।
ମା, ଆମେ କୁଆଡ଼େ ବି ଯାଇନୁ। ଦୂରରୁ ଆମେ ସେ ଶିଆଳକୁ ଏପଟକୁ ଆସୁଥିବାର ଦେଖିଲୁ, ସେଥିପାଇଁ ଆମେ ପାଖ ଗଛ ଡାଳରେ ଲୁଚି ଯାଇଥିଲୁ।
ଭଲ କରିଛ ପିଲାମାନେ, ବହୁତ ଭଲ କରିଛ। ସେ ଶିଆଳ ତମମାନଙ୍କ ଖବର ଜାଣିପାରିଲା। ସେ ଏବେ ତମମାନଙ୍କୁ ନିଶ୍ଚୟ ଖୋଜିବ। ଆମେ ଏବେ କୁଆଡ଼େ ଯେ ଯିବା, କ'ଣ କରିବା, ମୁଁ କିଛି ବୁଝିପାରୁନି। ଏ କ'ଣ, ଆପଣ ଏଠି?
ହା ହା ହା, ତୁ କ'ଣ ଭାବିଥିଲୁ ଚଢ଼େଇ, ମତେ ଠକିଦେବୁ? ମତେ ଠକିବା ଏତେ ସହଜ ନୁହଁ।
କ୍ଷମା କରନ୍ତୁ ଶିଆଳ ରାଜା, ମୋ ଛୁଆଙ୍କୁ ଖାଆନ୍ତୁନି, ମୋ ଉପରେ ଟିକେ ଦୟା କରନ୍ତୁ।
ନା, ମୁଁ କାହା ଉପରେ ବି ଦୟା କରେନି। ତୁ ମତେ ମିଛ କହିବାକୁ ସାହସ କଲୁ? ତୋ ଛୁଆଙ୍କୁ ତ ଖାଇବି, ତା ସହ ମୁଁ ତତେ ବି ଖାଇବି।
ଶିଆଳ ରାଜା, ଆମ ମାର କିଛି ଭୁଲ ନାହିଁ, ଆମକୁ ଖାଇଦିଅ, ହେଲେ ଆମ ମାକୁ ଛାଡ଼ିଦିଅ।
ଠିକ୍ ଅଛି, ଠିକ୍ ଅଛି, ଏତେ ଯଦି କହୁଛ ମୁଁ ତମମାନଙ୍କ ମାକୁ ଛାଡ଼ିଦେଲି। ଏଥର ତମେ ଦୁଇ ଜଣ ତଳକୁ ଆସ, ତମ ଦୁଇ ଛୁଆଙ୍କୁ ଖାଇ ମୁଁ ମୋ ଭୋକ ମେଣ୍ଟେଇବି।
ମତେ କ୍ଷମା କରିଦେଲେ ଶିଆଳ ରାଜା, ଆପଣ ବହୁତ ଭଲ। ଜଙ୍ଗଲର ପକ୍ଷୀମାନେ ଆପଣଙ୍କ ବିଷୟରେ ଯାହା ବି ଖରାପ କଥା କହନ୍ତି, ଆଜି ଜାଣିଲି ସେ ସବୁ ମିଛ। ଆପଣ ବହୁତ ମହାନ, ଆପଣ ହେଲେ ଜଙ୍ଗଲର ରାଜା। ଚଢ଼େଇର ଏପରି କଥା ଶୁଣି ଶିଆଳ ଖୁବ୍ ଖୁସି ହେଇଗଲା ଆଉ ମନରେ ଚିନ୍ତା କଲା,
ଆରେ ବାଃ, ଏତେ ଦିନ ପରେ ଜଣେ ମୋର ପ୍ରଶଂସା କଲା। ଠିକ୍ ଅଛି, ଠିକ୍ ଅଛି, ମୁଁ ତୋ କଥା ଶୁଣି ବହୁତ ଖୁସି। ତତେ ତ ମୁଁ ଛାଡ଼ିଦେଲି, ହେଲେ ତୋ ଛୁଆଙ୍କୁ ମୁଁ ଛାଡ଼ିବିନି, ମୁଁ ସେମାନଙ୍କୁ ଖାଇବି।
ତା ତ ମୁଁ ଜାଣେ ଶିଆଳ ରାଜା, ଯଦି ଆପଣ ନ ରାଗିବେ ମୁଁ ଗୋଟେ କଥା କହିଥାନ୍ତି।
କ'ଣ କହିବୁ ଶୀଘ୍ର କହ।
ଖାଇବା ଖୋଜିବା ପାଇଁ ମୁଁ ସବୁବେଳେ ବାହାରକୁ ଯାଏ, ମୋ ଛୁଆଙ୍କୁ ଦେଖିବା ପାଇଁ ମୁଁ ଭଲରେ ସମୟ ବି ପାଇନି। ଯଦି ଆପଣ ମୋ ଛୁଆଙ୍କୁ ଆଜି ନ ଖାଇ କାଲି ଖାଆନ୍ତେ, ମୁଁ ମୋ ଛୁଆଙ୍କୁ ଶେଷ ଥର ପାଇଁ ଆଜି ଗୋଟେ ଦିନ ମନ ଭରି ଦେଖନ୍ତି।
ଏ ଚଢ଼େଇ ଏଠୁ ପଳେଇବା ପାଇଁ କିଛି ଯୋଜନା କରୁନି ତ? ମତେ ଠକି ସେ ଯିବ କୁଆଡ଼େ? ଧରା ପଡ଼ିଲେ ମୁଁ ତାକୁ ବି ଖାଇଦେବି। ଲାଗୁଛି ସେ ସତସତିକା ତା ଛୁଆଙ୍କୁ ଶେଷ ଥର ପାଇଁ ଦେଖିବାକୁ ଚାହୁଁଛି। ଠିକ୍ ଅଛି, ମୁଁ ତୋ ଛୁଆଙ୍କୁ ଆଜି ଛାଡ଼ିଦେଲି, ହେଲେ କାଲି ସକାଳୁ ସକାଳୁ ମୁଁ ଆସି ତାଙ୍କୁ ଖାଇବି।
ଆପଣ କେତେ ମହାନ! ଧନ୍ୟବାଦ ଶିଆଳ ରାଜା। ଶିଆଳ ରାଜାଙ୍କର ଜୟ ହେଉ।
ଦୁଷ୍ଟ ଲୋଭୀ ଶିଆଳ, ତୁ ଏ ଜଙ୍ଗଲର ସବୁ ପକ୍ଷୀଙ୍କ ଛୁଆକୁ ଖାଇଛୁ। ଆଉ ନୁହଁ, ମୁଁ ତତେ ମୋ ଛୁଆଙ୍କୁ ଖାଇବାକୁ କେବେ ବି ଦେବିନି। ପିଲାମାନେ, ମୋ ପାଖକୁ ଆସ। ଏମିତି ମା ଚଢ଼େଇ ତା ଛୁଆଙ୍କ ସହ ମିଶି ଶିଆଳକୁ କେମିତି ପାନେ ଦେବ ତା ଯୋଜନା ବନେଇଲା। ସକାଳ ହେଉ ହେଉ ଶିଆଳ ଚଢ଼େଇର ଘରକୁ ଆସିଲା।
ଆରେ ଚଢ଼େଇ, ତୋ ଛୁଆମାନେ କୁଆଡ଼େ ଗଲେ? ଶୀଘ୍ର ବାହାରକୁ ଆସ, ମତେ ଭାରି ଭୋକ ଲାଗିଲାଣି, ମୁଁ ସେମାନଙ୍କୁ ଖାଇବି।
ଆସ ଆସ ଶିଆଳ ରାଜା, ଏଠାକୁ ଆସି ଆମକୁ ଖାଇନିଅ।
ବାଃ, ତମେ ଦୁଇ ଛୁଆ ତ ବହୁତ ଭଲ, କେତେ ସହଜରେ ମୋ ପାଖକୁ ଆସିଗଲ।
ଶିଆଳ ଯେମିତି ଚଢ଼େଇ ଛୁଆଙ୍କୁ ଖାଇବା ପାଇଁ ଗଲା, ସେ ଗାତ ଭିତରକୁ ଖସି ପଡ଼ିଲା। ଗାତ ଭିତରେ ବଡ଼ ବଡ଼ କଣ୍ଟା ଗଛ ଥିଲା। ସେ କଣ୍ଟା ଉପରେ ପଡ଼ିବା ଯୋଗୁଁ ଶିଆଳର ତୁରନ୍ତ ମୃତ୍ୟୁ ହେଇଗଲା। ଏସବୁ ଦେଖି କାଉ କହିଲା,
ଆରେ ବାବାରେ, ଇଏ କଣ ହେଇଗଲା? ଏମାନେ ମୋ ସହ ଏମିତି କରିବା ପୂର୍ବରୁ ମୁଁ ମୋ ଜୀବନ ବଞ୍ଚାଇ ଏଠାରୁ ପଳାଏ।
ଯା ହେଉ, ଶେଷରେ ଏ ଅତ୍ୟାଚାରୀ ଶିଆଳ ପାଖରୁ ଜଙ୍ଗଲର ସବୁ ଚଢ଼େଇ ରକ୍ଷା ପାଇଲେ।